ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଅନୁଷ୍ଠିତ ହେଉଛି ସିଦ୍ଧ ବଳଦେବଜୀଉଙ୍କର ସ୍ନାନଯାତ୍ରା। ମହାପ୍ରଭୁଙ୍କ ଜନ୍ମଦିନରେ ସଜେଇ ହୋଇଛି ସ୍ନାନବେଦୀ। ରତ୍ନବେଦୀରୁ ସ୍ନାନବେଦୀକୁ ଆସିଛନ୍ତି ଚତୁର୍ଦ୍ଧା ବିଗ୍ରହ। କରୋନା କଟକଣା ଲାଗି ବିନା ଭକ୍ତରେ ଚାଲିଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ସ୍ନାନଯାତ୍ରା। ରଥଯାତ୍ରାର ଆଦ୍ୟ ପର୍ବ ଭାବେ ପାଳିତ ହୁଏ ଏହି ଦିବ୍ୟ ତଥା ପବିତ୍ର ସ୍ନାନଯାତ୍ରା। ଆଜି ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ସେଥିଲାଗି ଧାଡ଼ି ପହଣ୍ଡି କରି ବଡ଼ଭାଇ ବଳଭଦ୍ର, ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ସ୍ନାନବେଦୀରେ ବିଜେ କରିସାରିଛନ୍ତି। ପହଣ୍ଡି ପରେ ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତି କରାଯାଇ ପ୍ରତ୍ୟକ୍ଷ ସ୍ନାନ କରାଯିବ।
ମୋ ନାଁ ଗଗନ ବଦ୍ରି, ମୁଁ ବଳଦେବଜୀ ମନ୍ଦିର ସେବାୟତ। ଏ ଦେବସ୍ନାନ ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ବଡ଼ ପୂର୍ଣ୍ଣିମା। ଏ ଦେବସ୍ନାନ ମଣ୍ଡପରେ ଠାକୁର ବିଜେ କରନ୍ତି। ଠାକୁରଙ୍କର ଯେତେ ନୀତିକାନ୍ତି ଆଉ ଠାକୁର ସବୁ ରକମ ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି।
କେନ୍ଦ୍ରାପଡ଼ାରୁ ଧୃତିରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।